ପ୍ରୋବ୍ଲେମ କୁହ, କ'ଣ ହେଇଛି ପ୍ରୋବ୍ଲେମ?
ପ୍ରୋବ୍ଲେମ ହେଇଛି ମୋ ହଜବେଣ୍ଡ ପାଖରେ ପ୍ଲିଜ ମୁଁ ଯଦି ରହିବି, ମୋ ଶାଶୁ ହଉଛି ବହୁତ ଖରାପ। ମୋ ଶାଶୁକୁ ଏଇ ହୃଦୟରେ ବସେଇଥିଲି ତାକୁ। ମୋ ଶାଶୁ ମତେ ଦି ଗୁଇଠା ମାରିଲେ ଏଇ ପେଟକୁ। ଏଇ ପେଟରେ 5 ମାସ ହେଇଛି, ବେବି ବଢୁଛି। ସେ ପିଲାର ମୁଁ ମା ହେବି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ସେ ତା ବୋଉ ମତେ ବହୁତ କିଛି ଗାଳି ଦଉଛି। ମୋ ବାପାକୁ, ମୋ ବୋଉକୁ କହୁଛି ତୋ ବୋଉ ବେଶିଆ, ତୋ ବାପା ବେଶିଆ, ସବୁ କିଛି।
ଛାଡୁ।
ପ୍ଲିଜ, ମୁଁ ଆଉ କିଛି କହିବା ପାଇଁ ଯାଉନି।
ଆପଣ କିଛି ନିଶା ସେବନ ତ କରୁଛନ୍ତି? ନିଶା କିଛି ନେଇଛନ୍ତି?
ନିଶା କିଛି ବି କରିନି। ସେ ମତେ କାଲି ନିଶା କରିଥିଲେ, 2ଟା ବିୟର ଦେଇଥିଲେ, ବାସ୍।
ଆପଣ ପିଇଥିଲେ ବିୟର? କ'ଣ ପାଇଁ ବିୟର ପିଇଥିଲେ?
ମୁଁ ଆଜି କିଛି ବି ପିଇନି, କାଲି ପିଇଥିଲି। କାଲିଠୁ ନିଶା ଆଜି ଯାଇ ଛାଡ଼ିନି, ବାସ୍। ଏବେ ଟାଇମ୍ କେତେ ହେଇଛି?
କାଲିଠୁ କାଲିଠୁ 2ଟା ବିୟର ପିଇଥିଲେ?
12:30 ପରେ ମୋ ନିଶା ଛାଡ଼ିବ।
ଆପଣ କାଇଁ ନିଶା ସେବନ କ'ଣ ପାଇଁ କରୁଥିଲେ?
ମୁଁ ଛୋଟବେଳୁ ନିଶା କରୁଛି, ମୁଁ ଛାଡ଼ି ପାରିବିନି, ପ୍ଲିଜ।
ତ ସେଇଥିପାଇଁ ଆପଣ କିଛି ଭାବିଥିବେ ଯେ ନିଶା କରିଥିବାରୁ କିଛି ଆପଣ ପାରିବାରିକ
ମୁଁ ଭାବିନି। ମୋ ପାଇଁ ମୋ ପିଲା ବଡ଼, ମୋ ଶାଶୁ ଶ୍ୱଶୁର ବଡ଼, ମୋର ସ୍ୱାମୀ ଦରକାର ନାହିଁ।
ଆପଣ
ପ୍ଲିଜ, ପ୍ଲିଜ, ତମ ଗୋଡ଼ ଧରୁଛି, ପ୍ଲିଜ।
ନା, ମୁଁ ଆପଣଙ୍କର ଆପଣ କ'ଣ ପ୍ରୋବ୍ଲେମ ହେଇଛି ସେଇଟା ମୁଁ ବୁଝୁଛି।
ମୋର ପ୍ରୋବ୍ଲେମ ଏତିକି, ମୋ ମୋବାଇଲ ଦରକାର, ମତେ ମୋ ସ୍ୱାମୀ ଦରକାର, ପ୍ଲିଜ, ବାସ୍।
ତମ ସ୍ୱାମୀଙ୍କ ନାଁ କଣ?
କୁଆଡ଼େ ଯାଇଛନ୍ତି?
ତମ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀ
ତମ ସ୍ୱାମୀଙ୍କ ନାଁ କଣ?
ପପୁ ଆଚାର୍ଯ୍ୟ।
ସେ କଣ କରନ୍ତି?
ମୋ ନାଁ ଭାରତୀ ପାତ୍ର ମିସ୍ ଦାସ। ମୁଁ ହଉଛି ଗୋଟେ ବ୍ରାହ୍ମଣ ଘର ଝିଅ, ପ୍ଲିଜ।
ଆପଣ କୋଉଠି ରୁହନ୍ତି? ଆପଣଙ୍କ ଘର କୋଉଠି, କୋଉଠି ରହିଛନ୍ତି?
ଏଇ ପାଖରେ, ଏଇ ଗଣ୍ଡମୁଣ୍ଡା ଜାଣିଛନ୍ତି, ସେଇ ପାଖରେ ମୁଁ ରହୁଛି, ବାସ୍। ସେଇଠି ମୋ ହଜବେଣ୍ଡ ବି ରହୁଛନ୍ତି। ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ
ଆପଣ ନିଶା ସେବନ କରିକି କୁଆଡ଼େ ବୁଲିବାର କାରଣ କ'ଣ?
ମୁଁ କିଛି ନିଶା କରିନି, ସିଏ ମତେ ମଦ
ମହିଳା ମହିଳା କମିଶନ ଅଛି, ଆପଣ ମହିଳା କମିଶନ ପାଖକୁ ଯାଇପାରିଥାନ୍ତେ।
ପ୍ଲିଜ, ମୁଁ ଯାଇପାରିବିନି।
କ'ଣ ପାଇଁ ଯାଇପାରିବେନି?
ମୁଁ ବହୁତ କିଛି କେସ୍ କରିଛି, ତା ପାଇଁ ମୁଁ କିଛି ବି ପାଇନି।
କୋଉଠି କେସ୍ କରିଛନ୍ତି? କେବେ କେସ୍ କରିଛନ୍ତି?
ମୁଁ ଖଣ୍ଡଗିରିରେ କରିଥିଲି, ବହୁତ କିଛି ଥାନାରେ କରିଥିଲି। ମୋ ପାଇଁ କିଛି ବି, ପ୍ଲିଜ, ମତେ କେହି ଅଟକେଇ ପାରିବେ, ଯିଏ ବି ଅଟକେଇ ପାରିବେ ମୁଁ ଶିଖେଇ ପାରିବି। ପ୍ଲିଜ, ମତେ ମୋ ହଜବେଣ୍ଡ ଛାଡ଼।